ଆଜି ମୁଁ ତୁମକୁ କହିବି ପ୍ରେମକୁ ନେଇ କିଛି ସାଇକୋଲୋଜି କଥା, ଯାହାକି ତୁମେ କେବେ ଶୁଣିନଥିବ କାନ ଉଠିଲା ଦିନ ପାଖରୁ। ତ କ'ଣ କ'ଣ ସେଇ ସବୁ କଥା ପ୍ରେମକୁ ନେଇ, ତ ଚାଲନ୍ତୁ ଜାଣିବା। କ'ଣ ପାଇଁ ନା ଆମେ ପ୍ରେମ ସମ୍ପର୍କରେ ଆସିବା ପୂର୍ବରୁ କେଉଁଭଳି ଭାବରେ ପ୍ରେମ କାମ କରିଥାଏ, କେଉଁଭଳି ଭାବରେ ସାଇକୋଲୋଜି କାମ କରିଥାଏ, ଯାହାକି ଦିମାଗ ଜାଣିବା ଦରକାର, ଯାହାକି ଦୁଇ ଜଣଙ୍କ ଦିମାଗରେ ଇଫେକ୍ଟ ଦେଇଥାଏ, କିମ୍ବା କେମିତି ପ୍ରେମ ଆମକୁ ଇଫେକ୍ଟ ପକାଇଥାଏ, କିମ୍ବା ପ୍ରେମ ପାଇଁ କ'ଣ କ'ଣ କରିପାରନ୍ତି। ତ ଚାଲନ୍ତୁ ଜାଣିବା, ଯାହାକି ତୁମେ କେବେ ଜାଣିନଥିବ ଏହି ସାଇକୋଲୋଜି ଫ୍ୟାକ୍ଟ। ତ ପଏଣ୍ଟ ନମ୍ବର 1, ଗୋଟେ ରିସର୍ଚ୍ଚ ଅନୁସାରେ ଯଦି କୌଣସି ବି ବ୍ୟକ୍ତିକୁ ତୁମେ ମନରୁ ବାହାର କରିପାରୁନାହ, ତ ବୁଝିଯିବ ସାମ୍ନାବାଲା ମଣିଷ ମଧ୍ୟ ତୁମକୁ ମନ ଭିତରୁ ବାହାର କରିପାରୁନାହାନ୍ତି। ଏହି କଥା ଶୁଣି ତୁମେ ଚମକି ପଡ଼ୁଥିବ। କ'ଣ ପାଇଁ ନା ମୁଁ ବି ଚମକି ପଡ଼ିଥିଲି। କିନ୍ତୁ ଏହାର ମାନେ କ'ଣ ନା, ଯଦି ତୁମେ କାହାକୁ ଭୁଲି ପାରୁନାହ, ତ ସେ ବି ତୁମକୁ ଭୁଲି ପାରୁନାହିଁ। ଏହା ମାନିବାକୁ ପଡ଼ିବ ସାଇକୋଲୋଜି ହିସାବରେ। ତ ପଏଣ୍ଟ ନମ୍ବର 2, ତୁମେ ଜାଣିଛ, ଆମେ ସମସ୍ତେ ଜାଣିଛନ୍ତି କି ଆମ ହୃଦୟ ଲେଫ୍ଟ ସାଇଡ଼୍ରେ ଥାଏ, କିନ୍ତୁ ନାହିଁ। କ'ଣ ପାଇଁ ନା ବେଳେବେଳେ ଆମେ ପ୍ରେମରେ ହୃଦୟର ଦେବା କଥା କୁହନ୍ତି, ତ ଆମେ ଲେଫ୍ଟ ସାଇଡ଼୍ରେ ହାତ ରଖି କୁହନ୍ତି କି ହୃଦୟ ଦେବା କଥା, କିନ୍ତୁ ନାହିଁ, ଆମ ହୃଦୟ ମଝିରେ ଥାଏ। ସେଥିପାଇଁ ଯଦି ନେକ୍ସଟ ଟାଇମ୍ କେବେ ବି କାହାକୁ ହୃଦୟର ଦେବା କଥା କହିବ, ତ ନିଜ ହାତ ମଝିରେ ରଖି କହିବ, କାହିଁକିନା ଆମ ହୃଦୟ ମଝିରେ ଥାଏ ସାଇକୋଲୋଜି ହିସାବରେ। ମୁଁ ତ ଠିକ୍ରେ ବି ଜାଣିନି ଏହା କେତେ ସତ କେତେ ମିଛ, କମେଣ୍ଟ ବକ୍ସରେ କହିବ। ପଏଣ୍ଟ ନମ୍ବର 3, ତୁମେ ଜାଣିଛ, ତୁମେ ଯେତେ ଅଧିକା କାହା ବିଷୟରେ ଭାବିବ, ସେତେ ଅଧିକା ତାଙ୍କ ସହିତ ଆଟାଚ୍ ହୋଇଯିବ ଆଉ ତାଙ୍କ ପାଖକୁ ଆସିବାକୁ ଲାଗିବ। କ'ଣ ପାଇଁ ନା ପ୍ରକୃତି ଆଉ ଭଗବାନ ତୁମକୁ ତାଙ୍କ ପାଖକୁ ନେଇଯିବେ। ତ ସାଇକୋଲୋଜି କହିଥାଏ ସେ ତୁମ ପାଖକୁ କିମ୍ବା ତୁମେ ତାଙ୍କ ପାଖକୁ ଯାଇଥାଅ। ତ ସେଥିପାଇଁ କାହା ବିଷୟରେ ଯେତେ ଅଧିକା ଭାବିବ, ସେ ତୁମ ପାଖକୁ ସେତେ ସେତେ ଅଧିକା ଆସିବେ। ପଏଣ୍ଟ ନମ୍ବର 4, ତୁମେ ଜାଣିଛ, ନେଗେଟିଭ୍ ଥିଙ୍କିଂ ତୁମକୁ ରୋଗୀ କରିପାରେ କିମ୍ବା ତୁମ ପ୍ରେମକୁ ବି ଖତମ କରିପାରେ ବିନା କିଛି କରି, ବିନା କିଛି ଝଗଡ଼ା ଲାଗି। ସେଥିପାଇଁ ଧ୍ୟାନ ରଖ, ଯେବେ ବି ପ୍ରେମ କରିବ, ଭଲ ଥିଙ୍କିଂ ରଖି କରିବ, ନହେଲେ ପ୍ରୋବ୍ଲେମ୍ ହୋଇପାରେ। ବିନା କିଛି ଝଗଡ଼ା ଲାଗି ମଧ୍ୟ ତୁମ ପ୍ରେମ ଖତମ ହୋଇପାରେ। ତ ସେଥିପାଇଁ ପ୍ରେମରେ ପଜିଟିଭ୍ ଥିଙ୍କିଂ ବହୁତ ଜରୁରୀ, ଯାହା ସାଇକୋଲୋଜି ହିସାବରେ। ପଏଣ୍ଟ ନମ୍ବର 5, ତୁମେ ଜାଣିଛ, ସାଇକୋଲୋଜି ହିସାବରେ ମହିଳାଙ୍କ ଆବାଜ ପୁରୁଷଙ୍କ ମସ୍ତିଷ୍କରେ ଗୀତ ଭଳି କିମ୍ବା ସଙ୍ଗୀତ ଭଳି ପ୍ରଭାବ ପକାଇଥାଏ, କିମ୍ବା ମହିଳାଙ୍କ ସହିତ କଥା ହେଇସାରିଲା ପରେ ପୁରୁଷମାନେ ଖୁସି ଫିଲ୍ କରିଥାନ୍ତି। ସେଥିପାଇଁ ସମ୍ପର୍କରେ ଦେଖିଥିବ, ଯେବେ କିଛି ପ୍ରୋବ୍ଲେମ୍ ହୁଏ, ପାର୍ଟନରକୁ ଫୋନ୍ କରନ୍ତି ପୁରୁଷ ବନ୍ଧୁ, ତ ଏହି କାରଣ ପାଇଁ। ପଏଣ୍ଟ ନମ୍ବର 6, ତୁମେ ଜାଣିଛ, ଯଦି କୌଣସି ମଣିଷକୁ କାମ କରିବା ପାଇଁ ମନା କରିବ, ତ ମଣିଷ ପ୍ରଥମେ ସେହି କାମକୁ କରିବା ପାଇଁ ଭାବିଥାଏ। ଯେମିତିକି ତୁମେ ତୁମ ପାର୍ଟନରଙ୍କ ସହିତ ବସିଛ ଆଉ ତୁମେ କହିଲ ଆମେ ସେହି ଜିନିଷ ଏବେ କରିବା ନାହିଁ, ତ ସାମ୍ନାବାଲା ଦିମାଗରେ ଆସିଥାଏ ଏହି ଜିନିଷ କରିବାର ଅଛି ତ କରିବାର ଅଛି, କ'ଣ ପାଇଁ ସେ ଏଥିପାଇଁ ମନା କରୁଛି? ତ ସେଥିପାଇଁ ସେହି କାମ ସେ କରିଥାଏ। ତ ସେଥିପାଇଁ ଯେବେ ବି କିଛି କରିବ, ସେହି କାମ କରିବା ପାଇଁ ମନା କର, ଦେଖିବ ପାର୍ଟନର ସେହି ସବୁ କାମ କରିବା ପାଇଁ ରାଜି ହୋଇଯିବେ। ପଏଣ୍ଟ ନମ୍ବର 7, ତୁମେ ଜାଣିଛ, ଯେଉଁ ଲୋକ ଅନ୍ୟକୁ ଖୁସି କରିବା ପାଇଁ ଚେଷ୍ଟା କରନ୍ତି, ସେମାନେ ସବୁବେଳେ ନିଜକୁ ଏକା ହିଁ ରଖିଥାନ୍ତି କିମ୍ବା ଏକା ହିଁ ରହିଥାନ୍ତି। ସେମାନେ ସବୁବେଳେ ନିଜକୁ ଏକା ହିଁ ରଖିଥାନ୍ତି। ସେ ଡରନ୍ତି କି ସେ ଏକା ହୋଇନଯାଆନ୍ତୁ, ଫୋନ୍ କରିବାରେ ଲାଗନ୍ତି। ଆଉ ଏହି କଥା ମନେ ରଖ, ସାମ୍ନାବାଲାକୁ ଖୁସି କରିବାର ଅଛି, କିନ୍ତୁ ନିଜେ ଖୁସି ହୋଇ। ତ ଏହା ଥିଲା ସେହି ସବୁ ସାଇକୋଲୋଜି କଥା, ଯାହାକି ପ୍ରେମରେ ଜାଣିବା ଦରକାର ଯଦି ତୁମେ ପ୍ରେମ କରୁଛ। ତ ଆଉ ଯାହା ବି ଏବେ କହିଲି, କ'ଣ ଏହି ସବୁ ସତ ନା ମିଛ, କମେଣ୍ଟ ବକ୍ସରେ ନିଶ୍ଚୟ କହିବ। କ'ଣ ଏହିସବୁ କେତେ ସତ କେତେ ମିଛ। ତ ଫ୍ରେଣ୍ଡ, ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, ନିହାତି ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you so much.